ବୁଢୀ ବୁଢୀ ମତେ ଡାକୁଥିଲୁ।
ନାଇଁ, ଯଦି
ମୋ ନାଁ ତ ନେତ ବୁଢୀ।
ନେତ, ଆଚ୍ଛା, ହେଲା, ଠିକ ହେଲା।
ବୁଢୀ କଣ ଡାକୁଛି? ବାଡ଼ି ପଡା ଏ ନା ଧରିବ।
ଏ, କଣ ଏବେ ବୋଲିଲୁ? କଣ ତତେ ସୁଳ ଆସୁଛି ଘରେ? କାହା ପାଖକୁ ଯାଇଥିଲୁ? କାହା ପାଖକୁ ଯାଇଥିଲୁ? ହଁ।
ଏଇ ଯୋଉ କାଳିଆ ଗାଣ୍ଡୁଆ ଟୋକାଟା ନୁହଁ, ତାରି ପାଖରେ ମୁଁ ରହିଥିଲି।
ଆଚ୍ଛା, ତୋର ବୟସ ମାଡ଼ି ଆସୁଛି ଆଉ କଣ ମ?
ଆରେ ବାଡ଼ି ପଡା, ବୟସ ମୁଁ ଯୁବ ବୟସରେ ବିବାହ ହେଇଛି। ମୁଁ ବୁଝି ଏ ବାଡ଼ି ପଡା ଏ ନା ଧରିବ।
କାହିଁକି ଗାଳି ମନ୍ଦ କରୁ? ଶୁଣ, ମୁଁ କାହିଁ ଡାକି ଜାଣିଛୁ? ତୋ ପୁଅକୁ ସପନ ଜଙ୍ଗଲ ମଧ୍ୟରେ ସର୍ପଦଂଶନ କରିଛି। ତୋ ବୋଉ ମାନେ କାନ୍ଦୁଛି, ଆଉ ଟିକେ ଆଗକୁ ଯା, ଦେଖିବୁ।
କୋଉଠି?
ଆଉ ଟିକେ ଆଗକୁ ଯା।
ଆରେ ମତେ ଦେଖାଯାଉନି, ଟିକେ ଦେଖେଇ ଯାଉନି। ଆରେ ହଁ।
ଦେଖିଲୁ ତ?
ଏ ନା ଧରିବେ, ଏ ଭାଇ ଖାଇବା ବେ ମୋ ପୁଅକୁ କୋଉଠି ମାରି ଦେଇକି ଆଇଲ? ଏ ନା ଧରିବେ ଏ ପୁଅ।
କାହିଁ ଗାଳି ମନ୍ଦ କରୁଛୁ କଣ ପାଇଁ?
ମୋ ଆଖିରୁ ଶଗଡ଼ ଶଗଡ଼ ଲୁହ ବହୁଛି, ତାଙ୍କ ଆଖିରୁ ଟୋପେ।
ଆରେ, ସେମାନେ କାନ୍ଦି କାନ୍ଦି ଥକା ହେଇ ବସିଛନ୍ତି।
ଆରେ ମରିବରେ ମା, ଆହାରେ ଦୁଃଖୀ ସନ୍ଧାନେ କେଣିକି ରନୁ। ମା ମା ସଙ୍ଗେ ନ ନେଲୁ ରେ ଅମରି ଗଲା। କେତେ ତୁ ମାନୁଥିଲୁ ମୋ ପାଇଁ ଖବାରେ ଅମରି ଗଲା। ଆହାରେ ଅଧା ବୟସ ଅଧା ତୁ ଗଲୁ। ବହୁ ସଙ୍ଗେ ନ ନେଲୁ ରେ ସାରୁଆ ଗଲା। କେତେ ତୁ ମାନୁଥିଲୁ ଜିଲାପି ଖଦାରେ ଅମରି ଗଲା।
ଆରେ ଏ ନେତ, ତୋ ପୁଅକୁ ବଞ୍ଚେଇକି ନେଇକି ଯିବୁ ନା ଏମିତି କାନ୍ଦିବୁ?
ଆରେ ପାରା ଖାଇ ପାରା ଖାଇ କୋଉ ବାଡ଼ି ପଡା ସେ କାନ୍ଦିଗଲା କିରେ?
ଆରେ
ଏ କାନ୍ଦିକି ପଳେଇ ବାଡ଼େଇ ଖାଇବ ପୁଅ।
ତୋ ବୋହୂ ମାନେ ତୋ ନାଁ ଯାହା କହିଲେ ମୁଁ କରିବି କଣ? ତୋ ବୋହୂ ମାନେ କହିଥିଲେ।
ମୋ ବୋଉ ଏ
ଆରେ ନେତ, ତୋ ପୁଅକୁ ବଞ୍ଚେଇବା ବ୍ୟବସ୍ଥା କଣ କରେ?
ଆରେ ପୁଅ।
ହଁ।
ସେ ସୁନ୍ଦରିଆ ବୋହୂ ପିଲା ଗୋଟେ ମୁଁ ଉଦିତ କରିକି ବିବାହ କରିଥିଲି, ତୁ ଆଖି ରଖିଛୁ କି ମଉସା ମଉସା କହୁଛୁ?
ସେଭଳି କଥା କଣ କହୁଛୁ? ଆଉ ଝିଅ ମାନେ
ଏ ରବି, ତୁ ଆଖି ରଖିଛୁ କି ରେ?
ଆଲୋ, ସେଭଳି କଥା କହନା, ତୋ ପୁଅକୁ ବଞ୍ଚେଇବା ବ୍ୟବସ୍ଥା ଟିକେ କର।
ଆରେ ପୁଅ।
ହଁ।
ଏଇଆଡୁ ଆଉଥିଲି ଯେ ଏ ଇନ୍ଦୁ ବାଡ଼ି ପଡା ମୋ କାନି ଧରିକି ଭିଡି ପଡି କହୁଛି।
କଣ ହେଲା? ତୋର ବୟସ ଆଉଛି ଆଉ।
ମୋ ବୟସ ହଉଛି, ଏ ବାଡ଼ି ପଡା।
କଣ କାହିଁକି ଗାଳି ମାଳି ସଦାବେଳେ କରୁଛୁ?
ଏ ପୁଅ, କଣ କରିବା କହିଲୁ? ମୋ ପୁଅ
ମୁଁ ଜାଣିନି କିଛି, ତୋ ପୁଅ ବଞ୍ଚେଇବା ତୁ କହିବୁ ନା ମୁଁ କଣ କହିବି?
ନାଇଁ, ମୁଁ କଣ କହୁଛି କି?
ହଁ।
ମାଳି ମହାପ୍ରଭୁକୁ ଡାକିବା।
ମାଳି ମହାପାତ୍ରେ ଡକେଇବା।
ହଁ, ଡାକିବା। ନୀଳକଣ୍ଠ ଆଗରେ ଜୟ ସାଇ ପାଣି କହିବା।
ଆଚ୍ଛା, ଯାଉ ଭଲ।
ଠାକୁରଙ୍କୁ ଭାରି ବୁଝିଦେଲେ ମା।
ହଉ, ତୁ ଏବେ ବିଦାୟ ନେଇକି ଯା, ଆମେ ମାଳି ମହାପାତ୍ରକୁ ଡାକୁଛୁ।
ଏ ଖାଇବା ବେଳେ ମୋ ପୁଅକୁ ସାଥିରେ ନେଇକି ଯିବ, ନହେଲେ ଚବା ଚବି ଖାଇଦେବି। ଏ ହଉ ରେ ପୁଅ, ତତେ ମାଗିଲାରେ ମୁଁ ଯାଉଛି ରେ।
ହଁ, ତୁ ଯା, ତୁ ଯା। ତୋ ଶାଶୁଟା ଭଲ କଥାଟା କହିଦେଇକି ଗଲା।
ମାଳି ମହାପାତ୍ରେ ଡକେଇ ଦେବଦେବ ମହାଦେବ ସାମନାରେ ଜଳସାଇ ପାଇଁ ନାଇଁ କରିବା।
ହଲୋ ମଉସା, ନିଶ୍ଚୟ ପାଇପାରେ।
କେ ଜାଣି ତୋ ସ୍ୱାମୀ ବଞ୍ଚିଲେ ବଞ୍ଚିବ। ତେବେ ଡାକିବା,
ହଲୋ ମଉସା।
ଡାକୁଛି ତେବେ। ହଇରାଣେ
ବିଲରେ ବିଲରେ
ମାଳି
ପଲେ
ମହାପାତ୍ରେ।
ମାଳି ମହାପାତ୍ରେ ବୋଲି
ବୋଲି
କିଏ ଡାକୁଛି ହୋ ମାଳି ମହାପାତ୍ରେ ବୋଲି। ଡାକ ଶୁଣି ମାଳି ବୁଢା, ଡାକ ଶୁଣି ମାଳି ବୁଢା ଘରୁ ଆସିଛି ହୋ ମାଳି ମହାପାତ୍ରେ ବୋଲି। ହସ୍ତେ ଧରି ଗଡୁ ଢାଲ, ଫୁଲ ଡାଲା ମୋର ମୂଳ, ଫୁଲ ଡାଲା ମୋର ମୂଳ। ଧରି ଚନ୍ଦନ ମୁଁ ବେଲ ପତି ଆଣିଛି ହୋ ମାଳି ମହାପାତ୍ରେ। କଣ୍ଡରା ସିଂହ ଗ୍ରାମରେ ପ୍ରଭୁ ନୀଳକଣ୍ଠେଶ୍ୱରେ, ପ୍ରଭୁ ନୀଳକଣ୍ଠେଶ୍ୱରେ। ଅକର୍ମ କର୍ମଦାୟକ ଦାନ କରୁଛି ହୋ ମାଳି ମହାପାତ୍ରେ। ଯେତେ ଯଜମାନ ଖଞ୍ଜା ସବୁ ମୁଁ କରଇ ପୂଜା, ସବୁ ମୁଁ କରଇ ପୂଜା। ମାଳି ଥାଳି ଭୋଗ ଥାଳି ଘେନି ଯାଉଛି ହୋ ମାଳି ମହାପାତ୍ରେ ବୋଲି। ଯେତେ ଆସେ ଗୁହାରିଆ ହୁକୁମରେ ମଦିଆ, ହୁକୁମରେ ମଦିଆ। ମନବାଞ୍ଛା ପୂର୍ଣ୍ଣ କରି ଗୃହେ ଫେରନ୍ତି ହୋ ମାଳି ମହାପାତ୍ରେ ବୋଲି। ସନ୍ଧ୍ୟା ଆରତି ସାରିଲି ମନ୍ଦିର ବାହାର, ମନ୍ଦିର ବାହାର। ରାତିଆ ଘରରେ ଆଉ କିଏ ଡାକୁଛି ହୋ ମାଳି ମହାପାତ୍ରେ ବୋଲି।
ଇଏ କୋଉ ଡାକୁଦବ? ରାତି ଅନ୍ଧାର କିଛି ନାହିଁ।
ନାଇଁ, ମହାପାତ୍ରେ କାଇଁ ଡାକୁଥିଲୁ ଜାଣିଛ? ଗୋଟେ ଘାଉଡ଼ିଆ ପଡ଼ିଛି।
ଘାଉଡ଼ିଆ ଘାଉଡ଼ିଆ ତମର ଦରକାର ଆଉ।
ହଁ, ନାଇଁ, ଘାଉଡ଼ିଆ ଦରକାର ଆମକୁ, ବିପଦ ପଡୁଛି, ତମକୁ ଘାଉଡ଼ିଆ ଦରକାର ହଉଛି।
ହଁ, ତମକୁ ଯେତେ ବିପଦ ପଡ଼ିବ ଆମକୁ ଭଲ ଆଉ।
ଭଲ।
ହଁ,
ଆଚ୍ଛା, ସେଇଥିପାଇଁ ବୋଧେ ଏତେ ତଣ୍ଟି ପଡି ଯାଇଛି କାମ କରି କରି ଆଉ।
ସାରା ଉଠେଇଲେ ଆଉ କଣ ହବ?
ହଁ, ତଣ୍ଟି ପଡି ଯାଇଛି ମହାପାତ୍ରେ, ଯାଇକି ଆଗକୁ ଟିକେ ଦେଖ।
ହଁ, ହଁ, ଦେଖୁଛି, ଉଠି ନଥିବ।
କଣ ଦେଖିଲ?
ଆର ଅବସ୍ଥା ନାହିଁ, ତାକୁ ବିଷଧର ସର୍ପ ଦଂଶନ କରିଛି।
ଅବସ୍ଥା ନାହିଁ, ଧର୍ଷଣ କରିଛି, କହ ବଞ୍ଚିବନି କିଭଳି ହେଲେ କରୁନ କାମ ଆଉ ନାଇଁ, ସତ କଥା ପାରିବନି ଆଉ ଜଣା ପଡୁଛି ଆଉ।
ହଁ, ବଞ୍ଚିବ। ମୁଁ କଣ ଏକୁଟିଆ ପାରିବି? ମୋ ନାତି ଦିଟା ନ ଆଇଲେ ପାରି ହବନି। ହଁ ପରା, ହଁ, ଡାକି ଦଉଛି।
ଯେ ଡାକ, ଡାକି।
ଅରେ କଞ୍ଚା, ଏ ବାଖର ଶଳା ଆସୁରେ।
ମହାପାତ୍ରେ, କଣ ଆସିଲେ?
ହଁ।
ଆଚ୍ଛା, ମହାପାତ୍ରେ, ଆଗ ନାଁ କଣ କହିଲ ଏଇଟା?
ଗୋଟେ ହେଲା କଚା, ଆଉ ଗୋଟେ ହେଲା ବାଖର।
କଚା, ଗୋଟେ ହେଲା ବାଖର। ନାଇଁ, ନାଁକୁ କାମ ଠିକ ଅଛି। ଆଚ୍ଛା, ଆଗରୁ ସବୁ କାମ ଶିଖେଇ ଦେଇଛ?
ହଁ, ପୁରା ଶିଖି ଯାଇଛି।
ଶିଖି ଯାଇଛନ୍ତି, ନହେଲେ ପାରିବନି ତମେ ପା। ହଁ ମହାପାତ୍ରେ।
ହଁ।
ଘାଉଡ଼ା ତ ଉଠେଇବ।
ହଁ।
ଆଚ୍ଛା, ଆମ ମହାଦେବଙ୍କର ରାଜା କେତେ ଜମି ଖଞ୍ଜା କରିଛନ୍ତି?
ମାତ୍ର 3 ମାଣେ ହବ।
ମାତ୍ର 3 ମାଣେ। ଫସଲ ହଉନି?
କେମିତି ହବ ଯେ ଢିପ 2 ମାଣେ ଷଣ୍ଢ ଖାଇଗଲେ।
ଷଣ୍ଢ ବଳଦ ଖାଇଦେବେ।
ଆଉ ଖାଲ ମାଣ୍ଡରୁ ଯାହା ଯୋଡ଼େ ଅଛି ଏମିତି ଏ ଶଳା ଶୋଷିକି ଖାଇଦେଲେ।
ଶୋଷିକି ଖାଇଦେଲେ। ନାଇଁ, ସେଇଥିପାଇଁ ତମ ଦେହ ଏମିତି କଣ୍ଟା ଭଳିଆ ଝଡୁଛି ଆଉ। ମହାପାତ୍ରେ, ସେଇଥିପାଇଁ ତା ମାନେ ମନ୍ଦିର ବେଢା ହେଇକି ଅପରିଷ୍କାର କରିଛ।
ଆମେ ତଳକୁ ଅନେଇନୁ, ଏଇନା ଆସୁଛୁ ତ।
ଆରେ ସେ ପରିଷ୍କାର କର।
ଆରେ ଛାଚୁଣି।
ନାଇଁ, ଏ ଷଣ୍ଢ ଖାଇ ଦେଇଛି।
କଣ କହିଲ?
ଷଣ୍ଢ ଖାଇ ଦେଇଛି କଣ?
ତାମାନେ ପରିଷ୍କାର ହବନି ଏଟା ଗୋଟେ।
ଏଇନେ ଗାଁକୁ ଯାଇ ହବନି, ଆମେ ବ୍ୟବସ୍ଥା କରିଦବୁ।
ଶୀଘ୍ର ବ୍ୟବସ୍ଥା କର। ମହାପାତ୍ରେ, ଏ ଗୋଡ଼ରେ କର, ଗୋଡ଼ରେ କର।
ଦେଇ ଥୋଡ଼ରେ ଓଳେଇଥାନ୍ତି।
କଣ ତମକୁ କୁହାହବ କିଛି ଆଉ ମାନେ ବୁଝିବା ନାହିଁ ଆମର।
ଏତେ ବାଟ ଯାଇ ହବ କି?
ମହାପାତ୍ରେ, କାମ ତ ଆରମ୍ଭ କର, ମାନେ ପରିଷ୍କାର କରିଦବ, କାମଟି ଆରମ୍ଭ କର।
ହଁ। କଣ କାମ? ଏଇ ଖାଲି ଓଳିଆ ଓଳି ସରିଗଲା କାମ ହେଇଯିବ?
ଆଉ?
ଆମ ବିଦାୟଟା ଖାଲି 500 ଟଙ୍କା।
ବିଦାୟୀ 500? ହଁ, ହଉ, ଦିଆହବ ଆଉ।
ଆଉ ମୁଁ ଯାହା ସବୁ କହିବି ତମ ହାତରୁ ତମେ କିଣିକି ଆଣିବ।
ପୁଣି ଆଉ ସରଞ୍ଜାମ ଅଛି?
କଣ ଖାଲି ପଇସାରେ ଉଠିଯିବ ଇଏ?
ବିଦାୟୀ 500 ଆଉ ସଜ ସରଞ୍ଜାମ ଅତି ସଟପଟ କରି କଣ କୁହ?
କହୁଛି ତାହେଲେ ଚମ୍ପା।
ପାଦୟସ କୁସୁମ 108 ବେଲ ପତ୍ରୀ ତୋ ପତ୍ରୀ ତୋ କହୁଅଛି ଡେରି ଶୁଣ ଭାଇରେ। ନଡ଼ିଆ କଦଳୀର ବାଟ ତଭା କର୍ପୂର ଯେ ଚନ୍ଦନ କାଠ ଚନ୍ଦନ କାଠରେ ଚୂଡ଼ା ଘଡ଼ି ସରା ଘୃତ ଭାଇରେ। ଶୁକ୍ଳ ଲୁଗାଟି ହଳ
ଏଇ ସବୁ ସରଞ୍ଜାମ ଯୋଗାଡ଼ ଯନ୍ତ୍ର କଲେ ଆମେ ଠାକୁର ଘର କାମ ଆରମ୍ଭ।
ଆଚ୍ଛା। କାମ ଆରମ୍ଭ କରିବ ଆଉ। ମହାପାତ୍ରେ, ତମେ ନାତିବାକୁ ଗଲେ ଶୀଘ୍ର ଆଗକୁ ବାହା କରିଦବ।
ଅଜା।
କାହିଁ କହିଲ? ଶୁଣ ମହାପାତ୍ରେ, ବିନା ବିଦାଗିରେ କାମ କରିକି ଯିବ। ତମ ନାତି ମାନଙ୍କୁ ଟିକେ ଯାଉ ତାର।
ଏ ଶଳା ସେ ଅଣ୍ଡିଆ ଭଳିଆ ଆଉ ପଇସା ପତ୍ର ଦେବେନି।
ଶୁଣ ମହାପାତ୍ରେ, କଣ କର ଲୁଗା କଣ ତିନି ହଳ କମିଲେ ହବନି।
ଲୁଗା ତିନି ନା।
ଆଉ କଣ ଅଙ୍ଗୁରୁ ସେଉ
ନଡ଼ିଆ, କଦଳୀ, ଧୂପକାଠି, ସରା, କୁମ୍ଭ, ଘଡ଼ି।
ଏସବୁ ଯୋଗାଡ଼ ହେଲେ ହବ।
ହଁ।
ଆଚ୍ଛା ମହାପାତ୍ରେ, ମୁଁ ଟିକେ ଝିଅ ମାନଙ୍କ ବୁଝିକି ଆସେ।
ହଁ, ପଚାର।
ହ୍ୟାଲୋ ଝିଅ।
ହଲୋ ମଉସା।
ମାଳି ମହାପାତ୍ର ଭାଇ କଣ କେତେ କଥା କହିଲେଣି, କଣ କରିବା?
ଏ ଘୋର ଅରଣ୍ୟ ମଧ୍ୟରେ ଏତେ ସାମଗ୍ରୀ ଆମେ ଆଣିବୁ କୋଉଠି ଲୋ ମଉସା?
ଆଣିପାରିବାନି?
ହଲୋ ମଉସା।
ସେ ମାଳି ମହାପାତ୍ର କଣ ବୁଝେଇ କୁହ।
ମାଳି ମହାପାତ୍ର ଭାଇ, ମୋ କନ୍ୟାଙ୍କୁ ଯେବେ ଦେବ ବଞ୍ଚାଇ ହେ, ଦେବ ବଞ୍ଚାଇ ହେ, 5 ଟଙ୍କା କିଏ ଦେବି ମୁହିଁ ମୋ ଭାଇ।
ଆୟୋ, କି ସୁଥା ଲୋକ କିଏ ତମେ?
କଣ ହେଲା?
ଏ 500 ଟଙ୍କା 5 ଟଙ୍କା ଦବ, ଆମେ ରାତି।
ନାଇଁ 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 ନାଇଁ, ବାବା ଶୁଣ ଶୁଣ ଶୁଣ।
ଏ ଦବଟି।
ନା, ଦିଆହବ, ଝିଅମାନେ ଭୁଲ କହିଦେଇଥିବେ, ମୁଁ କହୁଛି। ହେଲେ ଝିଅ।
ହଲୋ ମଉସା।
ମହାପାତ୍ର କଣ କହିଲେ ଯେ ବିଗିଡ଼ି ପଳଉଛନ୍ତି, ଭଲ କି ବୁଝେଇ କୁହ।
ପଥର ଧର ଗୋସାଇଁ କଲେ ଜଳ ସାଇ ଉଠିବେ ଛାଇ, ଉଠିବେ ଛାଇ ମୋର ସ୍ୱାମୀ ତୁମେ ବଞ୍ଚାଇ ମୋ ଭାଇ।
କଣ କଲେନି ଜାଣିନ୍ତି?
କଣ କଲେ?
ଭାଇ ଡାକି ସାରିଲେ।
ଭାଇ ଡାକିଦେଲେ? କାଇଁ, ତମର ଭଉଣୀ ନଥିଲେ କି?
ମୋର ଭଉଣୀ ନଥିବାକୁ।
ଆଚ୍ଛା ଆଚ୍ଛା।
ଆପଣ ସରକ ସାମ୍ନାରେ।
ଆଚ୍ଛା।
ଆଜିଠୁ ଧର୍ମରେ ଯୋଡ଼ିଏ ଭଉଣୀ ଆଉ।
ଧର୍ମରେ ଭଉଣୀ ହେବେ। ଆଚ୍ଛା, ସେଇ ଭଉଣୀ ମାନଙ୍କ କଥା ଟିକେ ବୁଝ।
ମାଳି ବୋଲାଇ ମଞ୍ଚ